2017 ବଦଲା 2025ରେ ନେଲା ଟିମ୍ ଇଣ୍ଡିଆ। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରାଜୟର କଡ଼ାଗଣ୍ଡା ବଦଲା ନେଲା ଟିମ୍ ଇଣ୍ଡିଆ। ଧୂଳି ଚାଟିଲା ପାକିସ୍ତାନ। 6 ୱିକେଟରେ ଜିତିଲା ଭାରତ। ଭାରତର ବଡ଼ ବିଜୟ ସହିତ ଏକ ପ୍ରକାର ଚାମ୍ପିୟନ୍ସ ଟ୍ରଫିରୁ ବିଦା ହେଲା ପାକିସ୍ତାନ। ଟିମ୍ ଇଣ୍ଡିଆଠାରୁ ହାରିବା ସହିତ ଚାମ୍ପିୟନ୍ସ ଟ୍ରଫିର ଆଶା ଏକ ପ୍ରକାର ଶେଷ ହୋଇଯାଇଛି କହିଲେ ଚଳେ। ଏପଟେ ଟିମ୍ ଇଣ୍ଡିଆ ବିଜୟ ସହିତ ସେମିଫାଇନାଲକୁ ଯିବା ପାଇଁ ପକ୍କା କରିଛି। ରନ୍ ମେସିନ୍ଙ୍କ ବଡ଼ ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ ବଡ଼ ବିଜୟ ହାସଲ କରିଛି। ବିରାଟ କୋହଲି 111 ବଲ୍ରେ 100 ରନ୍ କରିଛନ୍ତି। ଏହି ବିଜୟ ସହିତ ଭାରତ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ନିଜ ସ୍ଥାନ ଏକ ପ୍ରକାର ପକ୍କା କରିନେଇଛି। ଏପଟେ ସୁପର ସେଣ୍ଡରେ ସୁପର ଫାଇଟ୍ରେ ଆରମ୍ଭରୁ ଫେଲ୍ ମାରିଥିଲା ପାକିସ୍ତାନର ବ୍ୟାଟର। ଟିମ୍ ଇଣ୍ଡିଆ ବୋଲରଙ୍କ ଆଗରେ ଧୂଳି ଚାଟିଥିଲା ପାକିସ୍ତାନର ବ୍ୟାଟିଂ ଅର୍ଡର। ଟିମ୍ ଇଣ୍ଡିଆକୁ 242 ରନ୍ର ଟାର୍ଗେଟ୍ ଦେଇଥିଲେ ପାକିସ୍ତାନ। ତେବେ ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ପାକିସ୍ତାନ ଓପନର ଯୋଡ଼ି ଆରମ୍ଭରୁ ଫେଲ୍ ହୋଇଥିଲେ। ପ୍ରଥମ ହାର୍ଦ୍ଦିକଙ୍କର ଶିକାର ହୋଇଥିଲେ ବାବର ଆଜମ। 26 ବଲ୍ ଖେଳି 23 ରନ୍ କରିଥିଲେ ବାବର ଆଜମ। ସେହିପରି ଇମାମ ଉଲ୍ ହକ୍କୁ ରନ୍ ଆଉଟ୍ କରି ପାଭିଲିୟନ ପଠାଇ ଦେଇଥିଲେ ଅକ୍ଷର ପଟେଲ। ତେବେ ସାଉଦ ସକିଲ ସର୍ବାଧିକ 76 ବଲ୍ ଖେଳି 62 ରନ୍ କରିଥିବା ବେଳେ ପାକିସ୍ତାନ ଅଧିନାୟକ ମହମ୍ମଦ ରିଜୱାନ 77 ବଲ୍ ଖେଳି 46 ରନ୍ କରିଛନ୍ତି। ଅନ୍ୟପଟେ କୁଲଦୀପ ଯାଦବ ତିନିଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ନେଇଛନ୍ତି। ସେହିପରି ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଓ ହର୍ଷିତ ରାଣା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଦୁବାଇରେ ଖେଳାଯାଉଥିବା ଏହି ମ୍ୟାଚ୍ ଉପରେ କେବଳ ଭାରତ ନୁହେଁ, ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ସେପଟେ ଆଜିର ମ୍ୟାଚ୍ରେ ଇତିହାସ ରଚିଛନ୍ତି ବିରାଟ କୋହଲି। ଭାଙ୍ଗିଲେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କର ରେକର୍ଡ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ନିଜ ନାମରେ ଆଉ ଏକ ଐତିହାସିକ ରେକର୍ଡ କରିଛନ୍ତି। ଦିନିକିଆ କ୍ରିକେଟରେ କୋହଲି ଦ୍ରୁତତମ 14,000 ରନ୍ ସ୍କୋର କରିବାରେ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। 299ତମ ଦିନିକିଆ ମ୍ୟାଚ୍ର 287ତମ ଇନିଂସରେ କୋହଲି ଏହି ସଫଳତା ହାସଲ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା। ତେନ୍ଦୁଲକର 350ତମ ଇନିଂସରେ ଏହି ରେକର୍ଡ କରିଥିଲେ। ସଚିନଙ୍କ ପରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରା ଦିନିକିଆରେ 378 ଇନିଂସରେ 14,000 ରନ୍ କ୍ଲବରେ ସାମିଲ ହୋଇଥିଲେ। Bureau report, News Today.